ସକାଳ ପ୍ରାୟ 6:30। ମାନବ ନିସ୍ତବ୍ଧ ହୋଇଯାଇଛି, ଯେମିତିକି ଗୋଟେ ଷ୍ଟାଚ୍ୟୁ ଭଳି। ପୌଷ ମାସର ବାଘୁଆ ଶୀତକୁ ଉପହାସ କଲା ଭଳି ତା ଦେହରୁ ଗମ୍ ଗମ୍ ଝାଳ ବହି ଚାଲିଛି। ହଠାତ୍ କ'ଣ ଗୋଟେ ଜୋରରେ ପଡ଼ି ଆବାଜ ହେବାର ଶୁଣି ବାହାରେ କାମ କରୁଥିବା ମାନବର ଘର ମାଲିକ ଦୌଡ଼ି ଆସନ୍ତି। ଆଉ ଆସି ଦେଖନ୍ତି ମାନବ ହାତରୁ ପଡ଼ି କାଚ ବଲ୍ଟା ଭାଙ୍ଗି ଯାଇଛି। ଆଉ ମାନବ ସେ କାନ୍ଥକୁ ଆଉଜି କାଠ ଖୁଣ୍ଟ ପରି ଛିଡ଼ା ହେଇଛି। ସେ ତାକୁ ଡାକି ଚାଲିଛନ୍ତି, ମାନବ, ଏ ମାନବ, କ'ଣ ହେଇଛି ବାବା? ତୋ ଦେହ ଭଲ ନାହିଁ କି? ଆସିଲୁ, ଆସ, ଏଠି ବସ। ସେତିକି ବେଳେ ଘର ଭିତରୁ କିଛି ଗୋଟେ ଜଳିବାର ଗନ୍ଧ ଆସିବାରୁ ଘର ମାଲିକ ମିଶ୍ରବାବୁ ପଚାରିଲେ, ମାନବ, କିଛି ଗୋଟେ ପୋଡ଼ି ଯାଉଛି ରେ ବାବା। ହେଲେ ମାନବ ସେମିତି ଜିଅନ୍ତା ଶବ ପରି ବସି ରହିଛି। ସେ ନିଜେ ଯାଇ ଦେଖିଲା ବେଳକୁ ଗ୍ୟାସ୍ ଉପରେ ବସିଥିବା କରେଇଟା ଅଙ୍ଗାର ହୋଇସାରିଲାଣି। ସେ କରେଇ ଉଠେଇ ଆସି ଦେଖନ୍ତି ତ ମାନବ ସେମିତି ଖୁଣ୍ଟ ଭଳି ବସି ରହିଛି। ସେ ଆସିକି ମାନବକୁ କୋଳେଇ ନେଇ ପଚାରିଲେ, ବାବା, ମୁଁ ତ ବାପା ଭଳି, ତୁ ମୋତେ କହ, କ'ଣ ହେଇଛି ତୋର? ବାପାଙ୍କ ନାଁଟା ଶୁଣି ମାନବ ଆଉ ତା କୋହ ସମ୍ଭାଳି ପାରିଲାନି। ତାଙ୍କ କାନ୍ଧରେ ମୁଣ୍ଡ ରଖି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ବହୁତ ସମୟ ମିଶ୍ରବାବୁ ବୁଝେଇଲା ପରେ ସେ ଟିକେ ଚୁପ୍ ହେଲା। ହଠାତ୍ ମିଶ୍ରବାବୁଙ୍କୁ କେହି ଜଣେ ଡାକିବାରୁ ସେ ବାହାରକୁ ଚାଲିଗଲେ। ମାନବ ହାତରେ ଫୋନ୍ଟା ଧରି ଭୂମିକୁ ଫୋନ୍ କରିବାକୁ ଯେତେ ଚେଷ୍ଟା କଲେ ବି ସେ ତା କାନ୍ଦକୁ କଣ୍ଟ୍ରୋଲ କରିପାରୁନଥାଏ। ନିଜକୁ ବହୁତ ସମ୍ଭାଳି ଭୂମିକୁ କଲ୍ କଲା। ହ୍ୟାଲୋ ଭୂମି, କେଉଁଠି ଅଛ? କ'ଣ ହେଇଛି ମାନବ, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ? ହେଲେ ତମେ ଏବେ କେଉଁଠି ଭୂମି? ଘରେ ହିଁ ଅଛି। ଭୂମି, ତମେ ଟିକେ ଆଜି ସେ ପାହାଡ଼ ଉପର ବରୁଣେଇ ମନ୍ଦିର ପାଖକୁ ଆସିପାରିବ? କ'ଣ କିଛି କାମ ଅଛି କି? ଭୂମି, ଆଗରୁ ବି ମୁଁ ବହୁତ ଥର ତୁମକୁ ଦେଖା କରିବାକୁ ଡାକିଛି, ହେଲେ ତମେ ତ ଆଗରୁ ଏମିତି ପ୍ରଶ୍ନ କେବେ କରିନ। ଆଜି ଏ ପ୍ରଶ୍ନ କ'ଣ ପାଇଁ? ଏମିତି ହିଁ ପଚାରିଦେଲି। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି। ମାନବ ଘଣ୍ଟାକୁ ଚାହିଁ ଦେଖେ ତ ଘଣ୍ଟାଟା ଆସି 12ଟା ପାଖରେ ପହଞ୍ଚିଲାଣି। ସମୟକୁ ଖାତିର ନ କରି ନ ଖାଇ ନ ପିଇ ଟି ସାର୍ଟଟା ଗଳେଇ ଦେଇ ବାହାରି ପଡ଼ିଲା ମାନବ। ମାନବ ସେ ଜାଗାକୁ ଆଗରୁ ବହୁତ ଥର ଆସିସାରିଛି, ହେଲେ ସେ ଜାଗା ତାକୁ ଆଜି ଅଚିହ୍ନା ଅଚିହ୍ନା ଲାଗୁଛି। ତାକୁ ଲାଗୁଛି ଯେମିତି ସେ ସମୟ ଗୁଡ଼ା ବହୁତ ଜଲ୍ଦି ଆଜି ଚାଲିଯାଉଛି। ଠିକ୍ ସେତିକି ବେଳେ ଭୂମି ଆସି ପହଞ୍ଚିଲା। ଭୂମିକୁ ଦେଖି ମାନବ ପୁରା ବ୍ୟସ୍ତ ବିବ୍ରତ ହୋଇ ଦୌଡ଼ି ଆସିଲା। ଭୂମିର ହାତକୁ ଜୋରରେ ଜାବୁଡ଼ି ଧରି ପଚାରିଲା, ଭୂମି, ସତରେ କ'ଣ ତମ ବାହାଘର ଠିକ୍ ହେଇଯାଇଛି? ହଁ ମାନବ, ବାପାଙ୍କ ପିଲାବେଳର ସାଙ୍ଗ ରଞ୍ଜିତଙ୍କ ତାଙ୍କ ପୁଅ ରୋହିତ ସହିତ ମୋର ବାହାଘର ଠିକ୍ ହେଇଯାଇଛି। ହେଲେ ଭୂମି, ତମେ କ'ଣ ଏ ବାହାଘର ପାଇଁ ରାଜି ଅଛ? ହଁ ମାନବ, କ'ଣ ପାଇଁ ହେବିନି? ରୋହିତ ବହୁତ ଭଲ ପିଲା, ୱେଲ୍ ଏଜୁକେଟେଡ଼୍, ୱେଲ୍ ସେଟେଲ୍ଡ ବି। ସେ ଏବେ ଆମେରିକାରେ ଗୋଟେ କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ଆଉ ଜାଣିଛ ମାନବ, ରୋହିତ ମୋତେ କହିଛନ୍ତି ସେ ବହୁତ ଜଲ୍ଦି ଇଣ୍ଡିଆ ଟ୍ରାନ୍ସଫର୍ କରିଦେବେ। ସାଟାପ୍ ଭୂମି, ପ୍ଲିଜ୍ ବନ୍ଦ କର ତମେ ଏସବୁ, ମୋତେ ଭଲ ଲାଗୁନି ଏସବୁ। ହେଲେ ତମର ପ୍ରୋବ୍ଲେମ୍ କ'ଣ? ରୋହିତ ବହୁତ ଭଲ ପିଲା, ରୋହିତର ଧନ ସମ୍ପତ୍ତି କେଉଁଥିରେ ବି ଅଭାବ ନାହିଁ। ଓହୋ, ରୋହିତ, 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 ରୋହିତ କ'ଣ ଭଗବାନ? ହେଲେ ମାନବ, ତମେ ରୋହିତର ନାଁ ଶୁଣି ଏମିତି ଜେଲସି କ'ଣ ପାଇଁ ହେଉଛ? କେମିତି ହେବିନି ଭୂମି? ମୋଠୁ ମୋ ଜୀବନକୁ କିଏ ଛଡ଼େଇ ନେଉଛି, ଆଉ ତମେ କହୁଛ ମୁଁ କିଛି କରିବିନି, ଚୁପ୍ ହେଇ ବସି ରହିବି? କ'ଣ ସବୁ କହୁଛ ମାନବ, ମୁଁ କିଛି ବୁଝିପାରୁନି। ଭୂମି, ତମେ ମୋ ଜୀବନ ଭୂମି, ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଆଉ କେହି ତାର କହିବ, ମୋ ଆଖି ଆଗରେ କେହି ତୁମକୁ ନେଇ ଚାଲିଯିବ, ମୁଁ ସହିପାରିବିନି ଭୂମି। ଭୂମି ପ୍ଲିଜ୍ ଭୂମି, ତୁମେ ମୋତେ ବିଶ୍ୱାସ କର ଭୂମି, ମୁଁ ବି ଦିନେ ବହୁତ ବଡ଼ ଚାକିରି କରିବି, ବହୁତ ଧନ କମେଇବି, ବଡ଼ ବଡ଼ ଗାଡ଼ିରେ ବସି ପୁରା ଦୁନିଆ ତୁମକୁ ବୁଲେଇବି, ତୁମକୁ ରାଣୀ କରିକି ରଖିବି ଭୂମି। ପ୍ଲିଜ୍ ତୁମେ ଏ ବାହାଘର ଭାଙ୍ଗିଦିଅ ଭୂମି, ଏ ବାହାଘର ପାଇଁ ମନା କରିଦିଅ ପ୍ଲିଜ୍। ମୋତେ ଲାଗୁଛି ତୁମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧହୁଏ, ପାଗଳ ହେଇଯାଇଛ ତମେ। ହଁ, ମୁଁ ପାଗଳ ହେଇଯାଇଛି ଭୂମି, ପ୍ଲିଜ୍, ମୁଁ ସତ କହୁଛି ଭୂମି, ମୁଁ ତୁମକୁ ବହୁତ ଖୁସିରେ ରଖିବି। ଓହୋ ବାବା, ହେଲେ ତୁମେ ବୁଝୁନ କ'ଣ ପାଇଁ ମାନବ? ତମ ଷ୍ଟାଟସ୍ ମୋ ଷ୍ଟାଟସ୍ ମ୍ୟାଚ୍ କରେନି। ମୋ ବାପାଙ୍କର ମୁଁ ଗୋଟେ ବୋଲି ଝିଅ, ସେ ମୋତେ କେବେ ତମ ଭଳି ଗୋଟେ ଅନାଥ ସହିତ ବାହାଘର କରିବେନି। ବାহ ଭୂମି ବାହ, ଆଜି ତମ ମନ କଥା ଶୁଣି ବହୁତ ଖୁସି ଲାଗିଲା। ମୋ ବାପା ମା ଚାଲିଗଲା ପରେ ମୁଁ କେବେ ନିଜକୁ ଅନାଥ ବୋଲି ଭାବିନଥିଲି, କାହିଁକିନା ବାପା ମାଆଙ୍କ ପରେ ମୁଁ ତୁମକୁ ମୋର ସବୁ କିଛି ମାନି ନେଇଥିଲି। ହେଲେ ଆଜି ଲାଗୁଛି ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୁଁ ଆଜିଠୁ ସତରେ ଅନାଥ ହେଇଗଲି ଭୂମି। ଏତିକି କହି ଭୂମି ସେଠୁ ଚାଲିଗଲା। ମାନବ ବି ଘରକୁ ଫେରି ଆସିଲା। ଭୂମି ସେଦିନ ରାତିରେ ଶୋଇ ଶୋଇ ମାନବ କଥା ଭାବୁଥାଏ। କ'ଣ ପାଇଁ ମୁଁ ମାନବକୁ ଏତେ ସବୁ କଥା କହିଗଲି କେଜାଣି, ତାକୁ କେତେ କଷ୍ଟ ହେଉଥିବ। ଏମିତି ଭାବୁ ଭାବୁ ତା ଆଖି କେତେବେଳେ ଲାଗିଯାଇଛି ସେ ନିଜେ ବି ଜାଣିନି। ହଠାତ୍ ଭୂମି ମାନବ କହି ଜୋରରେ ଉଠି ପଡ଼ିଲା। ମୁଁ ମାନବକୁ ନେଇ ଏମିତି ଦୁଃସ୍ୱପ୍ନ କ'ଣ ପାଇଁ ଦେଖିଲି? ସେ କିଛି ନାହିଁ, ସ୍ୱପ୍ନ ସବୁବେଳେ ସ୍ୱପ୍ନ। ମୁଁ ଟିକେ ତା ବିଷୟରେ ଅଧିକ ଭାବିଦେଇଛି ତ ସେଥିପାଇଁ।
ଏତିକି କହି ଭୂମି ମାନବକୁ କଲ୍ କଲା। ହେଲେ ମାନବର କୌଣସି ରିପ୍ଲାଏ ଆସିଲାନି। ମାନବ ବୋଧହୁଏ ଶୋଇପଡ଼ିଛି ଭାବି ସେ ବି ଶୋଇପଡ଼ିଲା। ପରଦିନ ସକାଳୁ ଭୂମି ମାନବ ଫୋନ୍କୁ ଯେତେ ଟ୍ରାଏ କଲେ ବି ସୁଇଚ୍ ଅଫ୍। ୟା ଭିତରେ ବାହାଘର ଟେନସନ୍ରେ ଭୂମି ମାନବ କଥା ପୁରା ଭୁଲି ଯାଇଛି। ବାହାଘରର ମାସେ ପରେ ଭୂମି ମାନବକୁ ଦେଖା କରିବାକୁ ଆସି ମାନବର ରୁମ୍ ପାଖରେ ପହଞ୍ଚେ। ପହଞ୍ଚି କଲିଂ ବେଲ୍ ମାରିଲା ପରେ ଜଣେ ଭଦ୍ର ମହିଳା ଘର ବାହାରକୁ ଆସିବାର ଦେଖି ଭୂମି ଭାବିଲା, ୟା ଭିତରେ ମାନବ ବି ବାହା ହେଇଯାଇଛି। ସେ ଟିକେ ସମୟ ଭାବିଲା ପରେ ପଚାରିଲା, ମାନବ ଅଛନ୍ତି? ମହିଳା ଜଣକ କହିଲେ, ମାନବ ଶୋଇଛନ୍ତି। ସେତିକି ବେଳେ ଘର ମାଲିକ ଆସି ପଚାରିଲେ, ଆରେ ମା ଭୂମି, ତୁ ଏଠି କ'ଣ କିଛି କାମ ଅଛି? ନା ଅଙ୍କଲ, ମାନବକୁ ଦେଖା କରିବାକୁ ଆସିଛି। ତୁ କ'ଣ ମାନବ କଥା ଜାଣିନୁ? କ'ଣ ଅଙ୍କଲ? ମାନବ ଏଠି ନାହିଁ। ହେଲେ ଅଙ୍କଲ, ସେ ତ କହିଲେ ମାନବ ଶୋଇଛନ୍ତି। ହଁ, ହେଲେ ସେ ତାଙ୍କ ସ୍ୱାମୀ ମାନବ, ତୋ ସାଙ୍ଗ ମାନବ ନୁହେଁ। ମାନେ? ତୋ ସାଙ୍ଗ ମାନବ ତ ଆଉ କେବେ ଉଠିବନି। ସେ ମାସେ ଆଗରୁ ସବୁଦିନ ପାଇଁ ଶୋଇସାରିଛି। ଏତିକି ଶୁଣିଲା ପରେ ଯେମିତି ଭୂମି ପାଦ ତଳୁ ମାଟି ଖସି ଯାଇଥିଲା। ସାଙ୍ଗେ ସାଙ୍ଗେ ତାର ସେଦିନ ରାତିର ଦୁଃସ୍ୱପ୍ନ କଥା ମନେ ପଡ଼ିଗଲା। ସତରେ କିଛି ସ୍ୱପ୍ନ ସତ ହୁଏ।